ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଜି ଯେହେତୁ ରବିବାର ଛୁଟି ଦିନ, ମୋର ଟିକେ ଉଠିବାଟା ଡେରି ହେଇଯାଇଥିଲା। ଏ ଦେଖୁନାହାନ୍ତି, ସୂର୍ଯ୍ୟ ଆସିକି ମୁଣ୍ଡ ଉପରେ ହେଲାଣି। ଏପଟେ ଦେଖିଲା ବେଳକୁ ହଜବେଣ୍ଡ ମୋ ପାଇଁ ଟିକେ ଦୁବ ତୋଳି ଦେଉଥିଲେ। ଯେହେତୁ ମୁଁ ମା ଲକ୍ଷ୍ମୀଙ୍କୁ ସବୁଦିନ ଦୁବ ଚାଉଳ ଚଢ଼ାଏ, ଆଜି ଯେହେତୁ ଝିଅର ଛୁଟି ଥିଲା, ଝିଅ ଆସି ସେ ତାର ଲାଜକୁଳି ଲତା ସହିତ ଖେଳୁଥିଲା। ମୁଁ କହିଲି, ଆରେ ତମେ କ'ଣ ପୋକଡ଼ା ଦୁବ ମାନେ ତୋଳୁଛ? ଭଲ ଦୁବ ଟିକେ ତୋଳୁନ। ଲାଜକୁଳି ଲତାକୁ ଦେଖିବାକୁ ଯେମିତି ଭଲ ଲାଗେ, ଛୁଇଁ ଦେଲେ ସେ ମୁଜି ହୋଇଯାଏ। ତାକୁ ଦେଖିବାକୁ ଆହୁରି ବହୁତ ଭଲ ଲାଗେ। ତାପରେ ପାଖରେ ବାଲି ପଡ଼ିଥିବା ହେତୁ ଆମେ ମା ଝିଅ ଯାକ ଖସିଲୁ। ସିଏ ସିନା ପଳେଇଲା, ମୁଁ ଉଠିକି ଚାଲି ପାରୁନଥିଲି। ତାପରେ ମୁଁ ତଳକୁ ଆସି ଘର ଟିକେ ସଫା କରିବା ଲାଗିଲି, କାହିଁକିନା ସାଙ୍ଗମାନେ, ଘର ଯେହେତୁ ଆମର କମ୍ପ୍ଲିଟ୍ ହେଇନି, ହେବାକୁ ବି ଆହୁରି ସମୟ ଟିକେ ଲାଗିବ। ଏପଟେ ମୁଁ ଲିସୁଣି ଧରି ପଳେଇ ଆସିଲି। ଆମର ତାଜା ଉପରେ ପାରା ଦୁଇଟା ଅଛନ୍ତି। ହେଲେ ସେ ପାରା ଦୁଇଟା କାଳେ ଅଣ୍ଡା ଦେଇଛନ୍ତି ନା କ'ଣ, ଟିକେ ଦେଖିବା। ମୋତେ ତ ଲିସୁଣି ଚଢ଼ିବାକୁ ବହୁତ ଡର ଲାଗେ, କିନ୍ତୁ କଷ୍ଟେ ମଷ୍ଟେ ଚଢ଼ିଲି, କିନ୍ତୁ ଅଣ୍ଡା ଫଣ୍ଡା କିଛି ନାହିଁ। ଦେଖିଲା ବେଳକୁ ସେଇଠି ଗୋଟେ ପାରା ବସିଥିଲା। ମୁଁ ତାକୁ ଧରିବି ବୋଲି କହିଲାକୁ ସେ ଉଡ଼ିକି ପଳେଇଲା। ଏପଟେ ଆମ ଶ୍ୱଶୁର କହିଲେ, ଆରେ ମା, ତୁ ଟିକେ କ'ଣ ବସ୍ତା ଅଛି ଟିକେ ଦେଖିଲୁ, ଯେହେତୁ ଆମ ଧାନ କଟା ଆରମ୍ଭ ହେଇଗଲାଣି, ଧାନ ମାନେ ବସ୍ତାରେ ପୁରା ହେବ। ତେଣୁ ମୁଁ କେତେଟା ଅଖା କ'ଣ ଅଛି ଯୋଗାଡ଼ିକି ରଖିଦେଲି। ତାପରେ ବାସି ପଖାଳକୁ କାଲିର ସନ୍ତୁଳା, ତା ସହିତ ଗରମ ଗରମ ଆଳୁ କଖାରୁ ଭଜା ସହିତ ପେଟେ ଭାତ ଖାଇଦେଲି। ଏପଟେ ଦେଖିଲା ବେଳକୁ ଝିଅ ଆମର ଛାତ ଉପରେ ଭାତ ଖାଇବ କ'ଣ, ଯାଇକି ହର୍ଲିକ୍ସ ପିଉଛି। ମୁଁ ବି ତା ସହିତ ଟିକେ ଶୀତ ଦିନରେ ଗରମ ଗରମ ହର୍ଲିକ୍ସ ଟିକେ ପିଇଦେଲି। ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you.